ମୋ ଜଙ୍ଗଲ ଜମି ଯୋଜନା ତା 10/7/2024, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ହଲ୍ରେ ଜଙ୍ଗଲ ଜମି ଯୋଜନାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ଦିନରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜ୍ୟ ସଂଯୋଜକ ମୋ ଜଙ୍ଗଲ ଜମି, ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ, ଟିମ୍ ଲିଡରଙ୍କ ସହ ମାଷ୍ଟର ଟ୍ରେନର, ଜିଲ୍ଲାର ସମସ୍ତ ତହସିଲଦାର, ରେଞ୍ଜର, ଏଫ୍ଆର୍ଏର ଓ ଜିଲ୍ଲାର ସମସ୍ତ ସଂଯୋଜକ ଅଂଶଗ୍ରହଣ କରିଥିଲେ। ବ୍ୟକ୍ତିଗତ ଜଙ୍ଗଲ ଅଧିକାର, ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଶିରୋନାମା ପ୍ରାପ୍ତ ନିମନ୍ତେ ଗ୍ରାମସଭା ମାଧ୍ୟମରେ ଫଇସଲା କରାଯାଇ ସଂରକ୍ଷଣ, ସୁରକ୍ଷା, ପରିଚାଳନା ଓ ବ୍ୟବହାରିକ ଦାବି ଉପସ୍ଥାପନ ବିଧି ସଂକ୍ରାନ୍ତୀୟ ଉପରେ ତାଲିମ ଦିଆଯାଇଛି। ଚଳିତ ବର୍ଷର ଶେଷ ସୁଦ୍ଧା ଜିଲ୍ଲାର ଯୋଗ୍ୟ ହିତାଧିକାରୀମାନଙ୍କୁ ଶିରୋନାମା ପ୍ରଦାନ ପାଇଁ ଯୋଜନା କରାଯାଇଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।